ଫାଇନାଲି ମୁଁ ପହଞ୍ଚିଗଲି ଏବେ ମାମୁଙ୍କ ଘରେ।
ଆଇ।
ଇଏ ମା, ଇଏ ମାଙ୍କ ତଳ ଭଉଣୀ।
ତାଙ୍କ ତଳ ଭଉଣୀ ଇଏ।
ହଁ, ଆଉ ତାଙ୍କ ପରେ ଇଏ।
Hello everyone, welcome back to my channel. So ଆଜିର ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ମୁଁ ଆପଣଙ୍କ ସହିତ ଦୁଇଟା ପ୍ରଡ଼କ୍ଟ ରିଭ୍ୟୁ ସେୟାର କରିବି, ବହୁତ ହି ବେନିଫିସିଆଲ୍ ପ୍ରଡ଼କ୍ଟ। ସେଇଟା ହେଉଛି ଆମର ଷ୍ଟେମେ ବ୍ରାଣ୍ଡର ଆମଲା ଭୃଙ୍ଗରାଜ hair oil and hair shampoo। ଦୁଇଟାକ ହିଁ ହର୍ବାଲ୍ ପ୍ରଡ଼କ୍ଟ, କୌଣସି ପ୍ରକାର କେମିକାଲ ୟା ସହିତ ମିଶିନି। ତ ଫାଷ୍ଟ ମୁଁ ଆପଣଙ୍କ ସହିତ ସେୟାର କରିବି ଆମଲା ଭୃଙ୍ଗରାଜ ହେୟାର ଅଏଲ୍। ଏଇଟା ଆମେ କାହିଁକି ୟୁଜ୍ କରିବା ଆଉ ଏଇଟା ୟୁଜ୍ କରିବା ଦ୍ୱାରା ଆମକୁ କ'ଣ କ'ଣ ବେନିଫିଟ୍ସ ମିଳିବ, ସେ ବିଷୟରେ ମୁଁ ଆପଣଙ୍କୁ ଡିଟେଲ୍ସରେ ବତେଇବି। ତ ଏବେ ସମସ୍ତଙ୍କର ମେଜର ପ୍ରୋବ୍ଲେମ୍ ହେଉଛି ହେୟାର ଫଲ୍। ହେୟାର ଫଲ୍ ପାଇଁ ଏଇ ହେୟାର ଅଏଲ୍ଟା ବହୁତ ହି ବେନିଫିସିଆଲ୍। ଏଇଟା ଆପଣଙ୍କର ହେୟାର ଫଲ୍କୁ ତ କମ୍ କରିବ ହିଁ, ତା ସହିତ ଆପଣଙ୍କର ହେୟାର ଫଲିକଲ୍ସକୁ ବି ଷ୍ଟ୍ରେଙ୍ଗଥ କରିବ, ଡେଣ୍ଡ୍ରଫ୍ ବି ବହୁତ କମ୍ କରିବ ଆଣ୍ଡ ହେୟାର ଗ୍ରୋଥରେ ଆପଣଙ୍କର ବହୁତ ହେଲ୍ପଫୁଲ୍ ହେବ। ଆଉ ତାପରେ ଆପଣଙ୍କର ଯେଉଁ କମ୍ ବୟସରେ ଏବେ ହେୟାର ଗ୍ରେ ହେଇଯାଉଛି, ତାକୁ ବି ଇଏ ରୋକିବ। ଏଇଟା ମୁଁ ଆପଣଙ୍କୁ ଯେଉଁ ଦେଖାଉଛି ବଟଲଟା, ଏଇଟା ହେଉଛି 100 mlର ଆଣ୍ଡ ୟାର ପ୍ରାଇସ୍ ହେଉଛି ₹447। ଆପଣ ଚାହିଁଲେ ୟାକୁ ଅନଲାଇନ୍ ପରଚେସ୍ କରିପାରିବେ। ଆମାଜନ୍, ଫ୍ଲିପକାର୍ଟ ଆଣ୍ଡ ପର୍ପଲରେ ଏଇଟା ଆଭେଲେବଲ୍ ଅଛି। ତ ଏଇ ଯେଉଁ ହେୟାର ଅଏଲ୍ଟା ମୁଁ ଦେଖାଉଛି, ଏଇଟା ଆମର କେଉଁ କେଉଁ ଇନଗ୍ରିଡ଼ିଏଣ୍ଟସକୁ ନେଇକି ତିଆରି? ଏଥିରେ ଅଛି ଆପଣଙ୍କର ଆମଲା, ଭୃଙ୍ଗରାଜ, ନିମ୍, ବ୍ରାହ୍ମୀ, ବାଦାମ ରୋଗନ, ୟଷ୍ଟି ମଧୁ ଆଣ୍ଡ କୋକୋନଟ୍ ଅଏଲ୍, ଯେଉଁଗୁଡ଼ାକ କି ଆମର ପିଓର ହର୍ବ ଆଣ୍ଡ ଏଥିରେ କୌଣସି ପ୍ରକାରର କେମିକାଲ ଆଡ଼୍ କରାହେଇନି, ଯେଉଁଥିପାଇଁ କି ଆପଣଙ୍କର ହେୟାର ବହୁତ ଷ୍ଟ୍ରଙ୍ଗ ରହିବ। ଆପଣ ୟାକୁ କେଉଁ ଭଳିଆ ୟୁଜ୍ କରିପାରିବେ, ସେ ବିଷୟରେ ବି ମୁଁ ଆପଣଙ୍କୁ କହିବି। ତ ଆପଣଙ୍କୁ ପ୍ରଥମେ ଗୋଟେ କଥା କହି ରଖୁଛି, ଯଦି ଆପଣ ଯେଉଁଦିନ ଆପଣଙ୍କର ସାମ୍ପୁ କରିବେ ବୋଲି ଆପଣ ଚାହିଁଥିବେ, 2 ଘଣ୍ଟା କି ଘଣ୍ଟେ କି 2 ଘଣ୍ଟା ଆଗରୁ ହେୟାର ଅଏଲ୍ ଆପ୍ଲାଏ କରିବେ। ନହେଲେ ଆପଣ ତା ଆଗ ଦିନ ରାତିରେ ବି ହେୟାର ଅଏଲ୍କୁ ଆପ୍ଲାଏ କରିକି ତା ପରଦିନ ସାମ୍ପୁ କରିପାରିବେ। ହେୟାର ଅଏଲ୍ ଆପ୍ଲାଏ କରିବା ଆଗରୁ ଆପଣ ପ୍ରଥମେ ତା'ର ଆପ୍ଲିକେଟରଟାକୁ ୟୁଜ୍ କରିନେବେ। ଆପ୍ଲିକେଟରଟା ଲଗେଇଦେଲେ କ'ଣ ହେବ କି ଆପଣ ଇଜିଲି ହେୟାର ଅଏଲ୍ଟା ଆପ୍ଲାଏ କରିପାରିବେ ଆପଣଙ୍କର ଟୋଟାଲ୍ ହେୟାର ରୁଟ୍ରେ। ତ ମୁଁ ଆପଣଙ୍କୁ ଫାର୍ଷ୍ଟ ଦେଖାଇ ଦେଉଛି ହାତରେ ଆପଣ କେମିତି ଟିକେ ହେୟାର ଅଏଲ୍ ଆପ୍ଲାଏ କରିକି ଆପଣ ଦେଖାଉଛି, ତାପରେ ମୁଁ ମୋ ନିଜ ହେୟାରରେ ବି ଆପ୍ଲାଏ କରିକି ଦେଖେଇବି। ପ୍ରଥମେ ଆପଣ ହେୟାରକୁ ଏଇଭଳିଆ ପାର୍ଟିସନ୍ କରିକି ତାପରେ ଆପଣ ଇଜିଲି ସେଇ ତା'ର ଯେଉଁ ଆପ୍ଲିକେଟରଟା ଦେଇଛି, ସେଇଟାରେ ଆରାମସେ ହେୟାର ଅଏଲ୍ ଆପ୍ଲାଏ କରିକି ଧୀରେ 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 ନିଜର ଫିଙ୍ଗର ଟିପ୍ସରେ ମସାଜ କରିନେବେ ଟୋଟାଲ୍ ହେୟାରରେ। ତାପରେ ହେୟାର ଲେନ୍ଥରେ ବି ଆପଣ ହେୟାର ଅଏଲ୍ଟାକୁ ଲଗେଇକି ମସାଜ କରିକି ଆପଣ ତାକୁ ବନ୍ ବନେଇକି ରଖିଦେବେ। ଯେମିତିକି ମୁଁ ଆପଣଙ୍କୁ କହିଲି, ଯଦି ସାମ୍ପୁ କରିବାରୁ ଘଣ୍ଟେ 2 ଘଣ୍ଟା ଆଗରୁ ଆପ୍ଲାଏ କରିବେ, ତେବେ ବି କିଛି ଅସୁବିଧା ନାହିଁ। ନହେଲେ ଯଦି ୱାନ୍ ନାଇଟ୍ ବିଫୋର୍ ବି ଆପଣ ତାକୁ ଆପ୍ଲାଏ କରିବେ, ତେବେ ବି କିଛି ପ୍ରୋବ୍ଲେମ୍ ନାହିଁ। ଦେନ୍ ମୁଁ ଆପଣଙ୍କ ସହିତ ସେୟାର କରୁଛି ସେଇ ଆମଲା ଭୃଙ୍ଗରାଜର ସାମ୍ପୁ। ଆପଣ ଯଦି ଏଇ ହେୟାର ଅଏଲ୍ଟା ସହିତ ଏଇ ସାମ୍ପୁଟା ୟୁଜ୍ କରିବେ, ଦେନ୍ ଆପଣଙ୍କୁ ଡବଲ୍ ବେନିଫିଟ୍ ମିଳିବ। ତ ହେୟାର ସାମ୍ପୁର ମୁଁ ଆପଣଙ୍କ ଟେକ୍ସଚରଟା ଆପଣଙ୍କୁ ଦେଖାଇ ଦେଉଛି। ମୁଁ ଆପଣଙ୍କୁ ଏଇଟା ତ ଆପ୍ଲାଏ କରିକି ଦେଖାଇ ପାରିବିନି, ତ ଟେକ୍ସଚରଟା ଦେଖାଇ ଦେଉଛି ଆଉ ୟାର ବେନିଫିଟ୍ସ ବିଷୟରେ ବି ମୁଁ ଆପଣଙ୍କୁ କହିଦେଉଛି। ସାମ୍ପୁଟା ତ ଆପଣ ଦେଖିକି ହିଁ ଜାଣିପାରୁଥିବେ ଏଇଟା ପୁରା ହର୍ବାଲ୍ ପ୍ରଡ଼କ୍ଟ ବୋଲି। ଆଉ ଏଇ ସାମ୍ପୁଟା ୟୁଜ୍ କଲେ ଆପଣଙ୍କର ସ୍କାଲ୍ପଟା ବହୁତ କ୍ଲିନ୍ କରିବ, କୁଲ୍ ରଖିବ, ହେୟାର ଭଲ୍ୟୁମ୍କୁ ଆପଣଙ୍କର ଇନକ୍ରିଜ୍ କରିବ। ୟାର ସେଣ୍ଟ ବି ସେଇଭଳିଆ କିଛି ଆର୍ଟିଫିସିଆଲ୍ ସେଣ୍ଟ ୟୁଜ୍ କରାହେଇନି। ମୁଁ ନିଜେ ହିଁ ଆପଣଙ୍କୁ ମାନେ ଆପଣଙ୍କ ସାମ୍ନାରେ ଚେକ୍ କରିକି କହୁଛି। ମୁଁ ଏଇ ଦୁଇଟା ଯାକ ପ୍ରଡ଼କ୍ଟର ବାଇଙ୍ଗ ଲିଙ୍କ୍ ଦେଇଦେବି ଡିସ୍କ୍ରିପ୍ସନ୍ ବକ୍ସରେ, ଆପଣ ଯାଇକି ନିଶ୍ଚୟ ଚେକ୍ ଆଉଟ୍ କରିବେ। ଆମାଜନ୍, ଫ୍ଲିପକାର୍ଟ ଆଣ୍ଡ ପର୍ପଲରେ ଆଭେଲେବୁଲ୍ ଅଛି। ଆପଣ ଚାହିଁଲେ ଅଲଗା ଅଲଗା ପରଚେସ୍ କରିପାରିବେ, ଚାହିଁଲେ ୟାର କମ୍ବୋ ଅଫର୍ ବି ପରଚେସ୍ କରିପାରିବେ।
ଏଭ୍ରିୱାନ୍, ସୋ ଯେମିତିକି ମୁଁ ଆପଣଙ୍କୁ ଦେଖେଇଥିଲି, ସେଇ ସାମ୍ପୁଟା ହିଁ ୟୁଜ୍ କରିକି ମୁଁ ଆଜି ହେୟାର ୱାଶ୍ କରିଛି। ଆଉ ମାନେ ଇନଷ୍ଟାଣ୍ଟ ଫିଲିଂ ମୋର ଏଇଟା କି ୟା ଆଗରୁ ମୁଁ ଯେଉଁ ସାମ୍ପୁ ୟୁଜ୍ କରୁଥିଲି, ୟା ଆଗରୁ ମୁଁ ଡଭ୍ ହିଁ ୟୁଜ୍ କରୁଥିଲି, ମୁଁ କହିଦେଉଛି, ଡଭ୍ ସାମ୍ପୁ ୟୁଜ୍ କରୁଥିଲି। କିନ୍ତୁ ଏଇ ସାମ୍ପୁଟା ୟୁଜ୍ କରିବା ପରେ ହିଁ ଇନଷ୍ଟାଣ୍ଟଲି ହେୟାର ଗୁଡ଼ାକ ଗୋଟେ ମାନେ କ'ଣ କହିବେ, ଗୋଟେ ବହୁତ ସ୍ମୁଥ୍ ଟେକ୍ସଚର୍ ଲାଗୁଛି ହେୟାରର, ବହୁତ ହି ସିଲ୍କି ସ୍ମୁଥ୍ ଟାଇପ୍ର ଲାଗୁଛି। ବାକି ତ ଚୁଟି ଗୁଡ଼ାକ ଶୁଖିଗଲା ପରେ କେମିତି କ'ଣ ତାର କଣ୍ଡିସନ୍ ରହିବ, ସେଇଟା ବି ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ହିଁ ଦେଖେଇବି। କିନ୍ତୁ ବର୍ତ୍ତମାନ ମୋର ଇନଷ୍ଟାଣ୍ଟ ରିଭ୍ୟୁଟା ମୁଁ ଆପଣଙ୍କୁ କହିଦେଉଛି କି ହେୟାରଟା ମୋର କେମିତି ଫିଲ୍ ହେଉଛି ହାତକୁ, ତାମାନେ କେମିତି ଫିଲ୍ ହେଉଛି। ତ ହାତକୁ ବହୁତ ହିଁ ଭଲ ଫିଲ୍ ହେଉଛି, ବହୁତ ହି ସିଲ୍କି ଟାଇପ୍ର ଫିଲ୍ ହେଉଛି। ବାକି ହେୟାରଟା ଡ୍ରାଏ ହେଇସାରିବା ପରେ ୟାର ହେୟାର ଟେକ୍ସଚର୍ କେମିତି ରହିବ, ସେଇଟା ବି ମୁଁ ଆପଣଙ୍କୁ ଦେଖେଇବି। ତ ଏବେ ଦେଖିଦିଅନ୍ତୁ, ହେୟାରଟା ମୋର ସେମିତି ବେଶୀ କର୍ଲି ହେୟାର ତ ନୁହଁ। ଦେଖାଯାଉ କ'ଣ ହେଉଛି। ତ ମୁଁ ଏବେ ଦେଖୁଛନ୍ତି ଟିକେ ହାଲକା ଫୁଲକା ରେଡ଼ି ହେଇଯାଇଛି, କାହିଁକିନା ମୁଁ ଏବେ ଯାଉଛି ମୋ ଆଈଙ୍କ ପାଖକୁ।
ତ ଆପଣଙ୍କୁ ବି ନେଇକି ଯିବି, ଦେଖେଇବି, ମୋ ଆଈଙ୍କ ସହିତ ଇଣ୍ଟ୍ରୋଡ୍ୟୁସ୍ କରିବି। ସିଏ ଏବେ ଠିକ୍ସେ ଏତେ ତ ଶୁଣି ପାରୁନାହାନ୍ତି, ତ ଫିର୍ ବି ମୁଁ ଆପଣଙ୍କୁ ଦେଖେଇବି, ତାଙ୍କ ସହିତ ଇଣ୍ଟ୍ରୋଡ୍ୟୁସ୍ କରେଇବି। ଆଉ ସେଇଠି ଯିଏ ଯିଏ ଥିବେ ଘରେ, ତାଙ୍କ ସହିତ ବି ଇଣ୍ଟ୍ରୋଡ୍ୟୁସ୍ କରିବି। ତ ଚାଲନ୍ତୁ ଯିବା। ବାହାରେ ପ୍ରବଳ ମାତ୍ରାରେ ଖରା, ମୁଁ ସେଇଥିପାଇଁ ପୁରା ଷ୍ଟଲ୍ଟାକୁ ମୁହଁରେ ଘୋଡ଼େଇ ଦେଇଛି।
ବର୍ଷା ବନ୍ଦ ହେଇଯାଇଛି ବୋଲି ଆଜି ପ୍ରବଳ ଖରା, ସେଥିପାଇଁ ମୁଁ ପୁରା ଫୁଲ୍ ସ୍ଲିଭ୍ର ଟି ସାର୍ଟ ବି ପିନ୍ଧିଛି, ନହେଲେ ହାତ ମୋର ବହୁତ ଜଲ୍ଦି କଳା ପଡ଼ିଯାଏ। ଆଉ ଥରେ କଳା ପଡ଼ିଗଲା ମାନେ ଯେଉଁ ଅଧା ପିନ୍ଧିଥିବି, ଅଧା ବ୍ଲାକ୍ ଆଣ୍ଡ ଅଧା ହ୍ୱାଇଟ୍, ଆଉ ସେଇ ଟ୍ୟାନିଂଟା ଯିବା ପାଇଁ ମୋତେ ପ୍ରାୟ 2ରୁ 3 ମାସ ଲାଗିଯାଏ। ତ ମୁଁ ଏତେ କାହିଁକି ରିସ୍କ ନେବି? ତାଠୁ ବେଟର୍ କି ମୁଁ ହାଫ୍ ମାନେ ଫୁଲ୍ ସ୍ଲିଭ୍ ହିଁ ପିନ୍ଧି ଦେଇକି ଯିବି।
ଫାଇନାଲି ମୁଁ ପହଞ୍ଚିଗଲି ଏବେ ମାମୁଁଙ୍କ ଘରେ। ଏଇଟା ହେଉଛି ମାମୁଁଙ୍କ ଘର। ମୁଁ ବ୍ୟାକ୍ କ୍ୟାମେରାରେ ପରେ ଦେଖେଇଦେବି। ଏଠି ତାଙ୍କର ପୁରା ବ୍ୟାକ୍ ସାମ୍ନାରେ ପୁରା ଫ୍ରଣ୍ଟରେ ପଡ଼ିଆଟା ଅଛି। ଚାଲନ୍ତୁ ଭିତରକୁ ଯିବା। ଆଈ ହେଉଛନ୍ତି, ଆଈ ହେଉଛନ୍ତି ମାଉସୀ, ଜୁହାର କରିସାରନ୍ତୁ। ଏଇଟା ହେଉଛି ଠାକୁର ଘର।
ଭଉଣୀ, ଆଜି ତ ମୋ ଝିଅର ବାହାଘର। ଆପଣମାନେ ମନ ଦୁଃଖ କରନ୍ତୁନି ଆଜ୍ଞା, ସମସ୍ତେ ଆନନ୍ଦ କରନ୍ତୁ ଆଉ
ପାନ ଖାଉଛି, ଆଁ କରୁଛି।
ମା ଆଉ ଜଣେ ମାଉସୀ। ଇଏ ମା, ଇଏ ମାଙ୍କ ତଳ ଭଉଣୀ।
ତାଙ୍କ ତଳ ଭଉଣୀ ଇଏ।
ହଁ, ଆଉ ତାଙ୍କ ପରେ ଇଏ। ସବୁ ଚାଲିଛି ଆଉ।
ଏବେ ଆଈଙ୍କ ପାଖରୁ ମୁଁ ଘରକୁ ଚାଲି ଆସିଛି। ସେଠି ଆଉ ସେମିତି ବିଶେଷ କିଛି ଭିଡ଼ିଓ ବନେଇନି। ଆଈ ମୋତେ ଆକ୍ଚୁଆଲି ବହୁତ ମାନେ ଖୋଜୁଥିଲେ, ତ ସେଥିପାଇଁ ମୁଁ ଯାଇଥିଲି ଆଜି ଆଈଙ୍କୁ ଦେଖା କରିବା ପାଇଁ। ତ ସେଠୁ ପଳେଇ ଆସିଲା ପରେ ମୋ ହଜବେଣ୍ଡ ଆଣିକି ମାଛ ରଖିଥିଲେ, ତାକୁ ମୁଁ ଜଲ୍ଦି ଜଲ୍ଦିରେ ଏବେ, କାହିଁକିନା ଗୋଟେ ଟାଇମ୍ ହେଇଗଲାଣି, ଅଲରେଡ଼ି 1 ବାଜିଗଲାଣି, ଏବେ ପର୍ଯ୍ୟନ୍ତ ରୋଷେଇ ମୁଁ ଷ୍ଟାର୍ଟ ବି କରିନି। ତ ଜଲ୍ଦି ଜଲ୍ଦିରେ ତେଣୁକରି ମାଛ ଗୁଡ଼ାକୁ ଆଗ ହଳଦୀ ଆଉ ଲୁଣ ଲଗେଇକି ଟିକେ ମ୍ୟାରିନେଟ୍ କରିକି ରଖିଦେଉଛି। ଆଉ ଆଜି ମାଛ ମଞ୍ଜି ବି ଆଣିଛନ୍ତି। ଆମେ ମାଛ ବିହନ, ଆମେ ତ ପ୍ରାୟ ମାଛ ବିହନ କହୁ, ବହୁତ ଜଣ ଲୋକ ମାଛ ମଞ୍ଜି ବି କୁହନ୍ତି। ତ ତାକୁ ବି ମୁଁ କିଛି ଗୋଟେ ବନେଇବି ଆଇଟମ୍, କିନ୍ତୁ ବେସନ ନଥିଲା। ତ ଭାବୁଛି ଏତିକି ଖରାରେ ଯିବି କି ନାହିଁ ବେସନ ଆଣିବା ପାଇଁ, କ'ଣ କରିବି କି ଜାଣିପାରୁନି, କାହିଁକିନା ବାହାରେ ବହୁତ ଖରା ଆଜି। ତ ଫାର୍ଷ୍ଟ ମୁଁ ଭାବୁଛି ମାଛ ଗୁଡ଼ାକ ଆଗ ଫ୍ରାଏ କରିନେବି, ତାପରେ ମୁଁ ଚିନ୍ତା କରିବି। ତ ମାଛକୁ ଫ୍ରାଏ କରିବା ଲାଗି ତ ସମସ୍ତେ ଜାଣିଥିବେ, ତେଲ ଦରକାର। ତାପରେ ମାଛକୁ ଗୋଟେ ଗୋଟେ ପିସ୍ ରଖିବେ। ମୁଁ ମାଛ ରଖିଲା ବେଳେ ମୋତେ ଏତେ ଡର ଲାଗେ, ତେଲ ବହୁତ ଛିଟକେ ନା, ହାତକୁ ବହୁତ ମାନେ ଫୋଟକା ହେଇଯାଏ, ତେଣୁକରି ଟିକେ କେୟାରଫୁଲି ତାକୁ ରଖୁଛି। ମାଛକୁ ଫ୍ରାଏ କରି ସାରିବା ପରେ ମୁଁ ଚିନ୍ତା କରିବି କି ମାଛର କ'ଣ ଆଇଟମ୍ ବନେଇବି ବୋଲି। ଏବେ ବହୁତ ଜୋରସେ ମାଛଟା ଗୋଟେ ମାନେ ଠୋ କରିକି ଫାଟିଲା। ତ ଯାହା ବି ଏଇଠି ମାଛ ଭଜା ମୋର ଚାଲିଛି, ଆର ସାଇଡ଼୍ ଗ୍ୟାସ୍ରେ ଭାତ ବି ବସିଛି। ମୁଁ ଭାବୁଛି କି ଏବେ ଯିବି, ଯାଇକି ନେଇ ଆସିବି, ଆମର ବେସନ ଟିକେ ନେଇ ଆସିବି। ବେସନ ଅଳ୍ପ ଅଛି, ହେବନି ତ ମୁଁ ଭାବୁଥିଲି, ସେଥିପାଇଁ ଯାଇ ଯିବା ପାଇଁ ହିଁ ହେବ ମୋତେ। ଆଉ ଘର ପାଖରେ ହିଁ ଗ୍ରୋସରୀ ଦୋକାନ, କିନ୍ତୁ ସେଇ ଘର ପାଖ ଦୋକାନକୁ ଯିବା ପାଇଁ ବି ଏତିକି ଖରାରେ ହାଲତ ଖରାପ ହେଇଯାଉଛି ପୁରା। ଦୋକାନରୁ ମୁଁ ନେଇ ଆସିଲି ଗୋଟେ ରେଡ଼ିମେଡ଼୍ ଅଦା ରସୁଣ ପେଷ୍ଟ ବି ନେଇ ଆସିଛି, କାହିଁକିନା ଏବେ ଅଦା ରସୁଣ ଗ୍ରାଇଣ୍ଡ କରିବା ପାଇଁ ବି ମୋ ପାଖରେ ଆଉ ଟାଇମ୍ ନାହିଁ। ତ ମୁଁ ଆପଣମାନେ କେମିତି ବିହନ ବଡ଼ା କରନ୍ତି, ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ମୁଁ ଯେଉଁ ଭଳିଆ କରେ ଆପଣଙ୍କୁ ଦେଖାଇ ଦେଉଛି। ପିଆଜକୁ ପ୍ରଥମେ ଛୋଟ ଛୋଟ ପୁରା କାଟିକି, ଗୋଟେ ପିଆଜକୁ ଛୋଟ ଛୋଟ କାଟିକି ତା ଦେହରେ ମିକ୍ସ କରିବି। ହଳଦୀ ଆଉ ଲୁଣ ତ ମୁଁ ଅଲରେଡ଼ି ପକାଇ ସାରିଛି। ଏବେ ଲଙ୍କାଗୁଣ୍ଡ ବି ଟିକେ ଆଡ଼୍ କରୁଛି। ତାପରେ ସବୁକୁ ଏକାଠି ମିକ୍ସ କରିଦେବି, ତାକୁ ଭଲ ଭାବରେ ଗୋଳେଇ ଦେବି। କଞ୍ଚା ଲଙ୍କା ବି ଦୁଇଟା ରଖିଛି, କିନ୍ତୁ ଆଦି ପାଇଁ ଯେହେତୁ ବନେଇବି, ଆଦି ପାଇଁ ଦୁଇଟା ଏମିତି ପ୍ଲେନ୍ ଆଗ ବନେଇ ସାରିକି ତାପରେ ମୁଁ ଲଙ୍କା ଦୁଇଟା ସେଠି ଛୋଟ ଛୋଟ ପିସ୍ କରିକି ଦେଇଦେବି ଆମ ପାଇଁ। ନିର୍ଲନର ଯେଉଁ ରେଡ଼ିମେଡ଼୍ ମୁଁ ଅଦା ରସୁଣ ପେଷ୍ଟ ଆଣିଥିଲି, ସେଇଠୁ ଗୋଟେ ଚାମଚ ପାଖାପାଖି ମୁଁ କାଢ଼ିକି ଦେଇଦେଉଛି। ଆଉ ତା ସହିତ ଆଡ଼୍ କରିବି ମୁଁ 2ରୁ 3 ଚାମଚ ବେସନ ଆଡ଼୍ କରୁଛି, ନହେଲେ ସେ ବଡ଼ାଟା ଭଲସେ ହେବନି, ବାନ୍ଧିକି ରହିବନି। ସେଥିପାଇଁ ବେସନ 2-3 ଚାମଚ ଆଡ଼୍ କରିଦେଉଛି। ତାକୁ ଭଲସେ ଗୋଳେଇ ନେବି, ତାହେଲେ ମୋର ବଡ଼ାଟା ଏବେ ରେଡ଼ି ହେଇଯିବ। ମାଛ ତ ଭାଜିକି ରଖିଥିଲି, ସେଇ ତାୱାଟାରେ ହିଁ ଏବେ ବଡ଼ାକୁ ଆଗ ଫ୍ରାଏ କରିନେବି, ତାପରେ ଯାଇକି ମାଛର ଆଇଟମ୍ ବନେଇବି। ମୁଁ ଏବେ ପର୍ଯ୍ୟନ୍ତ ବି କିଛି ଡିସାଇଡ଼୍ କରିପାରୁନି ଯେ ମାଛର କ'ଣ ଆଇଟମ୍ ବନେଇବି ବୋଲି। ଆଦି ପାଇଁ ମୁଁ ଟିକେ ସାଇଡ଼୍ କରିଦେଇକି ଏବେ ଲଙ୍କାକୁ ଆଡ଼୍ କରିଦେଉଛି ଆମ ପାଇଁ, କାହିଁକିନା ଆଦି ତ ଲଙ୍କା ଖାଇପାରିବନି, ଆମେ ହିଁ ଯାହା ଖାଇବୁ।
ଯେଉଁ ଫ୍ରାଏ ପ୍ୟାନ୍ଟାରେ ମୁଁ ମାଛ ଭାଜିଥିଲି, ସେଇ ଫ୍ରାଏ ପ୍ୟାନ୍ଟାରେ ହିଁ ମୁଁ ଆଉ ଟିକେ ତେଲ ଦେଇକି ଏଇଠି ବଡ଼ା ବି ମୁଁ ଏବେ ଭାଜିଦେବି। ତାପରେ ସେଇ କରେଇଟାରେ ହିଁ ମୁଁ ଆଉ ଥରେ ଏଗେନ୍ ତରକାରୀ ବି କରିଦେବି। ମୁଁ ଭାବିନେଲି କି ଆଜି ମାଛର ବେସର ବନେଇବି। ସେଥିପାଇଁ ମୁଁ ଏକା ସହିତ ପିଆଜ, ରସୁଣ, କଞ୍ଚା ଲଙ୍କା ଆଉ ଟିକେ ଜିରା ଆଉ ଟିକେ ସୋରିଷକୁ ବି ଗ୍ରାଇଣ୍ଡ କରିନେଉଛି, କାହିଁକିନା ମୋ ପାଖରେ ଯେହେତୁ ଶିଳ ନାହିଁ, ମୋତେ ପିଆଜ ସହିତ ହିଁ ଗ୍ରାଇଣ୍ଡ କରିବା ପାଇଁ ପଡ଼େ, ନହେଲେ ଗ୍ରାଇଣ୍ଡ ଜମାରୁ ହୁଏନି।
ତ ଏବେ ଆଦିର ଖିଆ ଚାଲିଛି, ତାପରେ ଆଦିର ବାପା ଆସିଲେ ଆମେ ଖାଇବୁ। ଓ ବାବାରେ! ଆଦିର ବିହନ ଭଜା, ଏଇଟା ହେଉଛି ମାଛ ବେସର, ଭାତ। ନିଅ ବାବା, ଖାଇକି କୁହ ଟିକେ ଟେଷ୍ଟ କରିକି।
अच्छा है, ऐसा ही है।
पहले जैसा ही है? मतलब फिश के साथ खा रहे हो, आपको कुछ अलग नहीं लग रहा?
हाँ।
लग रहा है। ये वड़ा?
वड़ा भी बहुत अच्छा है।
बहुत अच्छा है, ओके।
मार्क्स देता हूँ।
नहीं, मुझे मार्क नहीं चाहिए, हमेशा मार्क नहीं।
10 to 10।
No. Hey everyone, so ଦ୍ୱିପହର ବେଳେ ଖାଇସାରିବା ପରେ ମୁଁ ଆଉ କିଛି ସେମିତି ଭିଡ଼ିଓ ବନେଇନି, କାହିଁକିନା ଏତେ ଖାଇ ଦେଇଥିଲି ଆଜି, ଏତେ ମାନେ ଟିକେ ଅଧିକ କ୍ୱାଣ୍ଟିଟି ହେଇଯାଇଥିଲା। ଆଉ ଏମିତି ବି ତ ମାନେ ଭାତ ଖିଆ ପୁରା ଅଭ୍ୟାସ ଛାଡ଼ିଗଲାଣି ନା, ଆମେ ତ ପ୍ରାୟ ମ୍ୟାକ୍ସିମମ୍ ଦିନ ରୁଟି ହିଁ ଖାଉଛୁ ଏବେ। କିନ୍ତୁ ଏଇ ଯେଉଁ ଆଜି ଯେଉଁଦିନ ଟିକେ ନନଭେଜ୍ ବି ଟିକେ କରିଦିଏ ଭାତ, ତ ଆଜି ଟିକେ ଭାତ ଖାଇ ଦେଇଥିଲି, ସେଥିପାଇଁ ବି ଟିକେ ଅନିଜି ଫିଲ୍ ହେଉଥିଲା। ତରକାରୀ ବଗେରା ବହୁତ ଟେଷ୍ଟି ହେଇଥିଲା, ସେଥିପାଇଁ ଟିକେ ଅଧିକା ଖାଇ ହେଇଗଲା ତାମାନେ। ତ ଭିଡ଼ିଓ ଏଣ୍ଡ କରିବା ଆଗରୁ ମୁଁ ଆପଣଙ୍କୁ କହିଥିଲି ନା, ମୋର ହେୟାର ପୁରା ଡ୍ରାଏ ହେଇଗଲା ପରେ ମୁଁ ଦେଖେଇବି କି ମୋର ହେୟାରର କଣ୍ଡିସନ୍ କ'ଣ। ଆପଣ ଦେଖିପାରୁଥିବେ, ମାନେ ଆପଣଙ୍କ ପାଖକୁ ଦେଖାଉଛି, ଦେଖିପାରୁଥିବେ, ମାନେ ଗୋଟେ ସାଇନ୍ ଆପଣଙ୍କୁ ଦେଖାଯାଉଛି କି ନାହିଁ, ମାନେ କ୍ୟାମେରାରେ ଜଣାପଡ଼ୁଛି କି ନାହିଁ ମୋତେ ଜାଣାନି, କିନ୍ତୁ ଏମିତି ସାମ୍ନାରେ ସାଇନ୍ ତ କରୁଛି ହେୟାର ମୋର ଭଲ, ତାମାନେ ଫିଲ୍ ବି ହେଉଛି। ଆଉ ଯଦି ଏଟାକୁ କଣ୍ଟିନ୍ୟୁ 2-3 ମାସ ୟୁଜ୍ କରିବେ, ଦେନ୍ ଡେଫିନେଟଲି ଆପଣଙ୍କୁ ୟାର ଯେଉଁ ବେନିଫିଟ୍ସଟା ଜଣାପଡ଼ିବ। ତ ଆଜିକା ଭିଡ଼ିଓ ବାସ୍ ଏତିକି। I Hope ଆପଣଙ୍କୁ ପସନ୍ଦ ଆସିଥିବ। ଭିଡ଼ିଓରେ କମେଣ୍ଟ ନିହାତି କରିବେ କି ଭିଡ଼ିଓ କେମିତି ଲାଗିଲା, ଲାଇକ୍ କରିବେ ଆଣ୍ଡ ସେୟାର ବି କରିବେ। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଦେନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବି ଭୁଲିବେନି। ତ ଦେଖା ହେବ ଆପଣଙ୍କ ସହିତ ଆଉ ଗୋଟେ ନୂଆ ଭିଡ଼ିଓରେ। Till then, bye and take care.